ବର୍ବରତାର ଶେଷ ସୀମା। ଘରେ ପଶି ମହିଳାଙ୍କୁ ଘୋଷାଡ଼ି ନେଇ କଲେ ଗଣଦୁଷ୍କର୍ମ। ଜଣ ଜଣ କରି 5 ଜଣ ଝୁଣିଲେ ବିଚାରୀକୁ। ଦୁଷ୍କର୍ମ ପରେ ଯୌନାଙ୍ଗରେ ଭର୍ତ୍ତି କଲେ ଗୁଳି, ପଥର ସହ କାଠ ଟୁକୁଡ଼ା। ମେଡିକାଲରେ ଅପରେସନ ପରେ ସାମ୍ନାକୁ ଆସିଲା ସତ। ହଁ ଆଜ୍ଞା, ସୈତାନୀର ଶେଷ ସୀମା ଡେଇଁଗଲେ 5 ନରରାକ୍ଷସ। ଅଧରାତିରେ ଘରେ ପଶି ଜଣେ ମହିଳାଙ୍କୁ କଲେ ଗଣଦୁଷ୍କର୍ମ। ସେତିକିରେ ମନ ବୁଝିଲାନି ଯେ ବେହୋସ ମହିଳାଙ୍କ ଯୌନାଙ୍ଗରେ ଭର୍ତ୍ତି କଲେ ଜୀବନ୍ତ ଗୁଳି ସହ ପଥର ଓ ଛୋଟ ଛୋଟ କାଠ ଟୁକୁଡ଼ା। ଦର୍ଶକ ବନ୍ଧୁ, ବିହାରର ବେଗୁସରାଇ ଜିଲ୍ଲାରୁ ଏକ ମାନବିକତାକୁ ଦୋହଲାଇ ଦେଲା ଭଳି ପାଶବିକ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ଘରେ ପଶି 5 ଜଣ ଦୁର୍ବୃତ୍ତ ତାଙ୍କୁ ଗଣଦୁଷ୍କର୍ମ କରିବା ସହିତ ଅତ୍ୟନ୍ତ କ୍ରୂରତାର ସବୁ ସୀମା ପାର କରିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ଅପରେସନ କରି ତାଙ୍କ ଗୁପ୍ତାଙ୍ଗରୁ ଏକ ଜୀବନ୍ତ ଗୁଳି, ପଥର ଏବଂ କାଠ ଖଣ୍ଡ ସବୁ ବାହାର କରିଛନ୍ତି। ଏହି ଅଭାବନୀୟ ଘଟଣାଟି ବିଳମ୍ବିତ ରାତିରେ ବେଗୁସରାଇର ଚକିଆ ଥାନା ଅଞ୍ଚଳରେ ଘଟିଛି। ପୀଡ଼ିତାଙ୍କ ବୟାନ ଅନୁଯାୟୀ ରାତି ପ୍ରାୟ 11:30 ସମୟରେ ସେ ଶୌଚାଳୟକୁ ଯାଇଥିଲେ। ସେହି ସମୟରେ 5 ଜଣ ସଶସ୍ତ୍ର ଦୁର୍ବୃତ୍ତ ଜୋର ଜବରଦସ୍ତି ତାଙ୍କ ଘର ଭିତରକୁ ପଶି ଆସିଥିଲେ। ଦୁର୍ବୃତ୍ତମାନେ ପ୍ରଥମେ ମହିଳାଙ୍କ ସ୍ୱାମୀଙ୍କୁ ଏକ କୋଠରୀ ଭିତରେ ପୁରାଇ ବାହାରୁ ଚାବି ପକାଇ ଦେଇଥିଲେ। ଏହାପରେ ମହିଳାଙ୍କ ପାଟି ବନ୍ଦ କରି ତାଙ୍କ ଉପରେ ପାଶବିକ ଅତ୍ୟାଚାର କରିଥିଲେ ଏବଂ ଗଣଦୁଷ୍କର୍ମ କରିଥିଲେ 5 ମଣିଷ ରୂପୀ ନରରାକ୍ଷସ। ଘଟଣାର କିଛି ଦିନ ପରେ ମହିଳାଙ୍କ ପେଟର ତଳଭାଗରେ ଅସହ୍ୟ ଯନ୍ତ୍ରଣା ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ଯେତେବେଳେ ତାଙ୍କର ପରୀକ୍ଷା କରିଥିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଡାକ୍ତରମାନେ ଅପରେସନ କରି ମହିଳାଙ୍କ ଗୁପ୍ତାଙ୍ଗରୁ ଏକ ଜୀବନ୍ତ ଗୁଳି, ଏକ ପଥର ଏବଂ କିଛି କାଠ ଖଣ୍ଡ ବାହାର କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଅଭିଯୁକ୍ତମାନେ ମହିଳାଙ୍କୁ କେତେ ଭୟଙ୍କର ଭାବରେ ଶାରୀରିକ ନିର୍ଯାତନା ଦେଇଛନ୍ତି। ଏହି ଜଘନ୍ୟ କାଣ୍ଡ ଭିଆଇବା ପରେ ସମସ୍ତ 5 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଚକିଆ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଫେରାର ଥିବା 5 ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଗଭୀର ଅସନ୍ତୋଷ ଏବଂ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। Bureau report, Odisha Bhaskar.